ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓଟି ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଗର୍ଭାବସ୍ଥାରେ ପାଣି ପିଇବା ସହିତ ଜଡ଼ିତ। ସାଧାରଣତଃ ଆପଣଙ୍କ ଶରୀର ପାଇଁ ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ଆପଣ ଗର୍ଭବତୀ ହୁଅନ୍ତି, ସେତେବେଳେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣି ପିଇବା ଆପଣଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଗର୍ଭାବସ୍ଥାରେ ଆପଣଙ୍କ ଶରୀର ଅତିରିକ୍ତ ପାଣି ଚାହେଁ ଏବଂ ଗର୍ଭରେ ଥିବା ଶିଶୁର ବିକାଶ ପାଇଁ ମଧ୍ୟ ପାଣି ଜରୁରୀ। ତ ଆଜିର ଏହି ଭିଡ଼ିଓରେ ଆପଣ ବୁଝିପାରିବେ ଯେ ଗର୍ଭାବସ୍ଥାରେ ଆପଣ ପ୍ରତିଦିନ କେତେ ପାଣି ପିଇବା ଉଚିତ। ଆପଣ ସଠିକ୍ ପରିମାଣ ଯଦି ପାଣି ପିଉନାହାନ୍ତି, ତେବେ ଗର୍ଭାବସ୍ଥାରେ ଆପଣ କେଉଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ଏହାର ପ୍ରଭାବ କ'ଣ। ତ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ପାଣିର କ'ଣ ଗୁରୁତ୍ୱ। ଗର୍ଭାବସ୍ଥାରେ ପାଣି ପିଇବା କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ନା, ଆପଣଙ୍କର ଶରୀରରେ ଜଳୀୟ ଅଂଶ ବହୁତ ଜରୁରୀ, ଯାହାଦ୍ୱାରା ଆପଣଙ୍କର ମେଟାବଲିଜିମ୍ ପ୍ରଭାବିତ ହୁଏନି ଏବଂ ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ଶିକାର ହୁଅନ୍ତି ନାହିଁ, ଯାହାଫଳରେ ପାଇଲ୍ସ, ବଦହଜମି, ପେଟ ଫୁଲିବା ଭଳି ଅନେକ ସମସ୍ୟା ହୋଇପାରେ। ଏହା ସହିତ ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ଆପଣଙ୍କର ଶକ୍ତିର ଅଭାବ ଅନୁଭବ କରନ୍ତି ନାହିଁ। ଏହା ଶରୀରରେ ଫୁଲିବା ସମସ୍ୟାକୁ ମଧ୍ୟ ଦୂର କରିପାରେ। ତେବେ ଗର୍ଭବତୀ ମହିଳାମାନଙ୍କ ପାଇଁ ବା ମାଆମାନଙ୍କ ପାଇଁ ପାଣିର ପରିମାଣ ଶିଶୁ ଏବଂ ତା'ର ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ଡିହାଇଡ୍ରେଟେଡ଼୍ ହୁଅନ୍ତି, ତେବେ ଆମ୍ନିଓଟିକ୍ ଥଳି ଭିତରେ ଥିବା ଆମ୍ନିଓଟିକ୍ ତରଳ ପଦାର୍ଥ ବା ଗର୍ଭାବସ୍ଥାରେ ପାଣି ହ୍ରାସ ପାଇପାରେ। ଏହାକୁ ଆମେ ଗର୍ଭାବସ୍ଥାରେ ଶରୀରରେ ପାଣିର ଅଭାବ ବା ଅଲିଗୋହାଇଡ୍ରାମନିଓସିସ୍ କୁହାଯାଏ। ଏହା ସମୟ ପୂର୍ବରୁ ଜନ୍ମ ହେବା ଭଳି ସମସ୍ୟା ସୃଷ୍ଟି କରିପାରେ ଏବଂ କିଛି କ୍ଷେତ୍ରରେ ଶିଶୁଟି ଠିକ୍ ଭାବରେ ବିକାଶ ମଧ୍ୟ କରିପାରେ ନାହିଁ ଏବଂ କିଛି ସମସ୍ୟାର ସମ୍ମୁଖୀନ ହୋଇପାରେ। ଏହା ବ୍ୟତୀତ ଆପଣଙ୍କ ଶରୀରରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଶୋଷଣ ଏବଂ ଆପଣଙ୍କ ଶରୀରରେ ତାପମାନ ବଜାୟ ରଖିବା ପାଇଁ ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଶରୀରରେ ପାଣିର ଅଭାବ ଅଛି, ତେବେ ଆପଣଙ୍କର ମୁଣ୍ଡ ବୁଲାଇପାରେ, ମୁଣ୍ଡ ବିନ୍ଧା ହୋଇପାରେ ଏବଂ ଆଉ କିଛି ସମସ୍ୟା ମଧ୍ୟ ହୋଇପାରେ। କିଛି କ୍ଷେତ୍ରରେ ତୃତୀୟ ତ୍ରୈମାସିକ, ମାନେ ସପ୍ତମ, ଅଷ୍ଟମ ବା ନବମ ମାସରେ ବା ଗର୍ଭଧାରଣର 34ରୁ 37 ସପ୍ତାହ ମଧ୍ୟରେ ଯଦି ଆପଣଙ୍କର ଶରୀରରେ ଜଳୀୟ ଅଂଶ କମ୍ ଥାଏ, ତେବେ ଆପଣଙ୍କର ସଂକୋଚନ ଅର୍ଥାତ୍ କ୍ରାମ୍ପ ଏବଂ ପେଟ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଏଗୁଡ଼ିକ ବହୁତ ଅନାବଶ୍ୟକ ଜିନିଷ, ଯାହା ଆପଣ ଗର୍ଭାବସ୍ଥାରେ ହେବାକୁ ଚାହାନ୍ତି ନାହିଁ, କାରଣ ଆପଣ ଗର୍ଭାବସ୍ଥାରେ ପୂର୍ବରୁ ଅନେକ ସମସ୍ୟାର ଅଲରେଡ଼ି ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ଜାଣିବା କି ଗୋଟେ ଦିନରେ ଆପଣ କେତେ ପାଣି ପିଇବା ଉଚିତ। ଗର୍ଭାବସ୍ଥାରେ ସବୁକିଛି ଠିକ୍ ରହିବା ପାଇଁ କେତେ ପାଣି ପିଇବା ଉଚିତ? ଆପଣ ପ୍ରତିଦିନ 3 ଲିଟର କମ୍ ସେ କମ୍ ପାଣି ପିଇବା ଉଚିତ, ମାନେ 8ରୁ 10 ଗ୍ଲାସ୍ ପର୍ଯ୍ୟନ୍ତ ପାଣି। ଯଦି ଆପଣ ଷ୍ଟ୍ରେଚିଂ, ପହଁରିବା, ଚାଲିବା ଭଳି ବ୍ୟାୟାମ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ପାଣି ପିଇବାକୁ ପଡ଼ିବ। ତେଣୁ ଆପଣ ପ୍ରାୟତଃ 3 ଲିଟରରୁ 4 ଲିଟର ପର୍ଯ୍ୟନ୍ତ ପାଣି ନିଶ୍ଚୟ ପିଅନ୍ତୁ। ଏହା ଆପଣଙ୍କର ଶରୀରର ସଠିକ୍ କାର୍ଯ୍ୟ ଏବଂ ଶିଶୁର ବୃଦ୍ଧି ପାଇଁ ବହୁତ ଜରୁରୀ। ଯଦି ଆପଣଙ୍କୁ ଡିହାଇଡ୍ରେସନ୍ ହେଇଯାଏ, ତାହେଲେ ଆପଣଙ୍କ ଶରୀରର କ'ଣ କ'ଣ ସବୁ ଲକ୍ଷଣ ଦେଖାଯିବ, ଚାଲନ୍ତୁ ଏଇଟା ମଧ୍ୟ ଜାଣିବା। ଯେତେବେଳେ ଆପଣଙ୍କର ଡିହାଇଡ୍ରେସନ୍ ହେଇଯାଏ, ମାନେ ଆପଣ ଠିକ୍ ଭାବରେ ପାଣି ପିଉନାହାନ୍ତି, ସେତେବେଳେ ଆପଣଙ୍କର ପରିସ୍ରା ରଙ୍ଗରୁ ଆପଣ ତୁରନ୍ତ ସୂଚନା ପାଇପାରିବେ। ଯଦି ଆପଣଙ୍କର ପରିସ୍ରାର ରଙ୍ଗ ହାଲକା ହଳଦିଆ ହେଇଯାଏ, ଏହା ଡିହାଇଡ୍ରେସନ୍ର ପ୍ରଥମ ଲକ୍ଷଣ। ତେଣୁ ତା ଛଡ଼ା ଯଦି ଆପଣଙ୍କୁ ଶକ୍ତିର ଅଭାବ ଅନୁଭବ ହେଉଛି, ଚିଡ଼ଚିଡ଼ା ଅନୁଭବ କରୁଛନ୍ତି, ଆପଣଙ୍କର ହାର୍ଟ ବିଟ୍ ବା ହୃଦସ୍ପନ୍ଦନ ବୃଦ୍ଧି ପାଉଛି, ରକ୍ତଚାପ ହ୍ରାସ ପାଉଛି, ନିଶ୍ୱାସ ନେବାର ସମସ୍ୟା ହେଉଛି, ଯଦି ଏସବୁ ଲକ୍ଷଣ ହେଉଛି, ତାହେଲେ ଏହା ଏକ ସ୍ପଷ୍ଟ ସଂକେତ କି ଆପଣ ପାଣି ପିଇବାରେ କିଛି ଭୁଲ କରୁଛନ୍ତି ଏବଂ ଏହାକୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ଚାଲନ୍ତୁ ଜାଣିବା କି ଶରୀରକୁ କିପରି ହାଇଡ୍ରେଟ୍ ରଖିବେ। ଏବେ ଆପଣ ଶରୀରକୁ କିପରି ହାଇଡ୍ରେଟ୍ ରଖିବାକୁ ପଡ଼ିବ? ଯଦି ଆପଣ ପାଣି ପିଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ନଡ଼ିଆ ପାଣି, ତରଭୁଜ, କମଳା, ଅଙ୍ଗୁର ଏସବୁ ଫଳ ମଧ୍ୟ ଖାଇପାରିବେ। ଏଥିରେ ଥିବା ଜଳୀୟ ଅଂଶ ଆପଣଙ୍କୁ ପ୍ରଚୁର ପୁଷ୍ଟିସାର ଯୋଗାଇବ ଏବଂ ପାଣିର ଅଂଶକୁ ମଧ୍ୟ କମ୍ କରିବ। ତେଣୁ ସବୁବେଳେ ମନେ ରଖିବା ଉଚିତ କି ଗର୍ଭାବସ୍ଥାରେ ଆପଣଙ୍କର ଠିକ୍ ମାତ୍ରାରେ ପାଣି ପିଇବା ବହୁତ ଜରୁରୀ।